ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହେଲେ ଯୁବକ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଜଣେ ଯୁବତୀକୁ ବିବାହର ପ୍ରତିଶ୍ରୁତି ଦେଇ ତୁଣ୍ଡରା ଗ୍ରାମର ଜଣେ ଯୁବକ ବାରମ୍ବାର ଦୈହିକ ସମ୍ପର୍କ ରଖି ଆସୁଥିଲେ। ତେବେ ଗତ ଜୁଲାଇ 31 ତାରିଖରେ ଯୁବତୀ ଜଣକୁ ନେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ସେହି ଯୁବକ ଦୁଷ୍କର୍ମ କରିଥିବା ଯୁବତୀଙ୍କ ମା ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖନ୍ତାପଡ଼ା ପୋଲିସ ଗଙ୍ଗାଧର ମହାଳିକ ନାମକ ସେହି ଯୁବକଙ୍କୁ ଭାରତୀୟ ଦଣ୍ଡବିଧି ଆଇନ 261/20, 376, 294, 323, 504 ଏବଂ 34 IPC ଧାରାରେ ଯୁବକଙ୍କୁ କୋର୍ଟ ଚାଲାଣ କରିଛି।
ଗୋଟେ କାମ କରିବା, ବାଇକ୍ ସେ ନେବେନି ସାର୍, ମନା କରିଦେବୁ, କହିଲେ ଏସ୍କର୍ଟ ବାଲା ତାଙ୍କ କଥା ବୁଝିବୁ। ବାଇକ୍ ଧର ହେଲା, ଆମେ ସେଇ ବାଟ ଧରିବା, ସେଇଟା କରିଦେଇକି ପଳେଇବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।